ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ବଡ଼ ଅନିୟମିତତା ଅଭିଯୋଗ। ହୋମଗାର୍ଡ ନିଯୁକ୍ତିର ମେଧା ତାଲିକା ପ୍ରକାଶ ପାଇବା କିଛି ଘଣ୍ଟା ପରେ ଅନିୟମିତତା ଅଭିଯୋଗ ଆଣି ଏସ୍ପି ଅଫିସ ଘେରାଉ କରିଥିଲେ ଆଶାୟୀ ପ୍ରାର୍ଥୀ। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଏସ୍ପି ମନୋଜ ରାଉତଙ୍କ ନିକଟରେ ଦାବି କରିଥିଲେ। ଅନିୟମିତତା ନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ହେବା ପରେ ଭଦ୍ରକ ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯିବ। ତଦନ୍ତରେ କେହି ଦୋଷୀ ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିଛି ବହୁତ ସ୍ୱଚ୍ଛତାର ସହିତ ହେଇଛି। ଯଦି ଏଇଟା ଆପଣମାନଙ୍କଠୁ ଆଜି ମୁଁ ଜାଣିବାକୁ ପାଇଲି, ନ୍ୟୁଜ୍ରୁ ବି ଜାଣିଲି ଏବଂ ଆପଣମାନଙ୍କ ଜରିଆରେ ଜାଣିଲି, ଏହା ନିଶ୍ଚୟ ତଦନ୍ତ କରାଯିବ। ସେ କେଉଁ କ୍ୟାଣ୍ଡିଡେଟ୍ ନେଇଛି, କ୍ୟାଣ୍ଡିଡେଟ୍ ସହିତ ଆମର ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ଆର୍ଆଇ ହୁଅନ୍ତୁ କି ଯିଏ ବି ଥାଆନ୍ତୁ, ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ସହିତ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ବଡ଼ ଅନିୟମିତତା ଅଭିଯୋଗ। ହୋମଗାର୍ଡ ନିଯୁକ୍ତିର ମେଧା ତାଲିକା ପ୍ରକାଶ ପାଇବା କିଛି ଘଣ୍ଟା ପରେ ଅନିୟମିତତା ଅଭିଯୋଗ ଆଣି ଏସ୍ପି ଅଫିସ ଘେରାଉ କରିଥିଲେ ଆଶାୟୀ ପ୍ରାର୍ଥୀ। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଏସ୍ପି ମନୋଜ ରାଉତଙ୍କ ନିକଟରେ ଦାବି କରିଥିଲେ। ଅନିୟମିତତା ନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ହେବା ପରେ ଭଦ୍ରକ ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯିବ। ତଦନ୍ତରେ କେହି ଦୋଷୀ ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିଛି ବହୁତ ସ୍ୱଚ୍ଛତାର ସହିତ ହେଇଛି। ଯଦି ଏଇଟା ଆପଣମାନଙ୍କଠୁ ଆଜି ମୁଁ ଜାଣିବାକୁ ପାଇଲି, ନ୍ୟୁଜ୍ରୁ ବି ଜାଣିଲି ଏବଂ ଆପଣମାନଙ୍କ ଜରିଆରେ ଜାଣିଲି, ଏହା ନିଶ୍ଚୟ ତଦନ୍ତ କରାଯିବ। ସେ କେଉଁ କ୍ୟାଣ୍ଡିଡେଟ୍ ନେଇଛି, କ୍ୟାଣ୍ଡିଡେଟ୍ ସହିତ ଆମର ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ଆର୍ଆଇ ହୁଅନ୍ତୁ କି ଯିଏ ବି ଥାଆନ୍ତୁ, ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ସହିତ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
ଭଦ୍ରକ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତିରେ ବଡ଼ ଅନିୟମିତତା ଅଭିଯୋଗ। ହୋମଗାର୍ଡ ନିଯୁକ୍ତିର ମେଧା ତାଲିକା ପ୍ରକାଶ ପାଇବା କିଛି ଘଣ୍ଟା ପରେ ଅନିୟମିତତା ଅଭିଯୋଗ ଆଣି ଏସ୍ପି ଅଫିସ ଘେରାଉ କରିଥିଲେ ଆଶାୟୀ ପ୍ରାର୍ଥୀ। ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଏସ୍ପି ମନୋଜ ରାଉତଙ୍କ ନିକଟରେ ଦାବି କରିଥିଲେ। ଅନିୟମିତତା ନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ଅଭିଯୋଗ ହେବା ପରେ ଭଦ୍ରକ ଏସ୍ପି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୁରା ଘଟଣାର ତଦନ୍ତ କରାଯିବ। ତଦନ୍ତରେ କେହି ଦୋଷୀ ଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଜାଣିଛି ବହୁତ ସ୍ୱଚ୍ଛତାର ସହିତ ହେଇଛି। ଯଦି ଏଇଟା ଆପଣମାନଙ୍କଠୁ ଆଜି ମୁଁ ଜାଣିବାକୁ ପାଇଲି, ନ୍ୟୁଜ୍ରୁ ବି ଜାଣିଲି ଏବଂ ଆପଣମାନଙ୍କ ଜରିଆରେ ଜାଣିଲି, ଏହା ନିଶ୍ଚୟ ତଦନ୍ତ କରାଯିବ। ସେ କେଉଁ କ୍ୟାଣ୍ଡିଡେଟ୍ ନେଇଛି, କ୍ୟାଣ୍ଡିଡେଟ୍ ସହିତ ଆମର ଯେଉଁ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି, ଆର୍ଆଇ ହୁଅନ୍ତୁ କି ଯିଏ ବି ଥାଆନ୍ତୁ, ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ସହିତ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.